ରେଖା, ପ୍ଲିଜ ତମେ ଟିକେ ଆମ ଦି ଜଣଙ୍କର ଫଟୋ ଉଠେଇଦବ?
ସିଓର।
ଦିଆ, ଆମେ ଫଟୋ ଆଉ କେତେବେଳେ ଫ୍ରି ଟାଇମ୍ ଦେଖି ଉଠେଇଦେବା ନା।
କେତେବେଳେ କଣ ନିର୍ବନ୍ଧ ସରିଲା ପରେ? ରେଖା, ନିଅ, ତମେ ଫଟୋ କ୍ଲିକ୍ କର।
ମୋ ନାନୀ ଫୋନ୍ କରୁଛି, ବୋଧେ କିଛି ନିହାତି କାମ ଥିବ। ନିଅ ତମ ଫୋନ୍।
ଭାଇ, ସେ ବ୍ଲୁ କଲରର ଫୁଲଟା ଏଇଠି ଲଗା ଆଉ ପିଙ୍କ କଲରଟା ତାପରେ। ଓ, I am really sorry, ମୁଁ କାମ କରୁଥିଲି ତ ସେଥିପାଇଁ ଜାଣିପାରିଲିନି।
ଜାଣିପାରିଲନି କ'ଣ? ବାଟ ଟିକେ ଦେଖିକି ଚାଲ।
ଜାଣିପାରିଲିନି, ଦେଖିକି ଚାଲ ମାନେ? ଆଉ ତା ଛଡ଼ା ଭଗବାନ ତ ମୋ ମୁଣ୍ଡ ପଛପଟେ ଦିଟା ଆଖି ଦେଇକି ପଠେଇ ନାହାନ୍ତି ନା।
ମୁଁ ଏଇସବୁ ସର୍କସ ଦେଖିବା ପାଇଁ ଦିଲ୍ଲୀରୁ ଏଠିକି କ'ଣ ପାଇଁ ଆସୁଥିଲି କେଜାଣି?
କାହିଁକି ନା ମାଙ୍କଡ଼ ବିନା ସର୍କସ ଦେଖିବାରେ କିଛି ବି ମଜା ଆସେନି।
ଏ କଣ କହିଲୁ ତୁ? ତୁମ ପୁଅକୁ ମାଙ୍କଡ଼ ବୋଲି କହିବୁ? ହାଁ?
ଆରେ ନା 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 ନା, ମୁଁ ତାଙ୍କୁ ମାଙ୍କଡ଼ ବୋଲି କ'ଣ ପାଇଁ କହିବି ଯେ? ମୁଁ ତ ବାସ୍ ଏଇଆ କହିଲି ଯେ ସର୍କସଟା ମାଙ୍କଡ଼ ବିନା ଦେଖିବା ପାଇଁ ଜମା ବି ଭଲ ଲାଗେନି।
ଏ ଶୁଣ, ତମେ ଦି ଭଉଣୀ ଭୁଲି ଯାଉଛ ବୋଧେ ତମେ ମାନେ କେବଳ ଏ ଘରକୁ କାମ କରିବା ପାଇଁ ଆସୁଛ। ଆଉ ଯଦି ମୁଣ୍ଡରେ ଚଢିବାକୁ ଚେଷ୍ଟା କରିବ ନା, ବହୁତ ଖରାପ ହବ କହିଦଉଛି।
ଓ ହୋ ମମ୍, ତମେ ଚାଲିଲ। ଏମିତିକା ଲୋକଙ୍କ ସାଙ୍ଗରେ କଥା ହେବା କିଛି ଦରକାର ନାହିଁ। ପ୍ଲିଜ୍ ମମ୍, ତମେ ଚାଲ, କହୁଛି ପରା ଚାଲ। ନିଅ ମମ୍, ଟିକେ ପାଣି ପିଇଦିଅ। ମୁଁ ଜାଣିଛି ମମ୍, ତମେ ସେ ଟାଇମ୍ରେ କ'ଣ ପାଇଁ ରାଗିଲ, ହେଲେ ସବୁ ପରିସ୍ଥିତିରେ ଏମିତି କଥା କୁହାଯାଏନି କି କିଛି କାମ ବି କରାଯାଏନି। ୟା ପାଇଁ ତ ଗୋଟେ ପରଫେକ୍ଟ ଟାଇମ୍।
ମାନେ ତୁ କଣ କହିବାକୁ ଚାହୁଁଛୁ?
ମାନୁଛି ନିର୍ବନ୍ଧ ପାଇଁ ଏବେ ଆୟୋଜନ ଚାଲିଛି, ଖାଲି ନିର୍ବନ୍ଧ ହବାକୁ ଦିଅ ନା, ତାପରେ ତମେ ଯାହା କିଛି ବି କରିବ ସେ ସବୁ ଆଘାତ ଠିକ ଜାଗାରେ ଲାଗିବ।
ଭାଇ, କେତେ ଥର କହିବି ଲାଇଟଟା ସେଠି ନୁହେଁ ଏଠି ଲାଗିବ, ଲଗା।
ହଁ ଶେଖର, କୁହ।
ସାର୍, କଣ୍ଟ୍ରାକ୍ଟ ପେପର ମୋତେ ପ୍ରଡ୍ୟୁସରଙ୍କ ପାଖକୁ ପଠାଇବାର ଅଛି। ସେଥିରେ ଭାଗ୍ୟ ସାର୍ଙ୍କର ସିଗ୍ନେଚର ଦରକାର, ଆଉ ଟ୍ୟାକ୍ସ ପେପର ଉପରେ ବି ମୋତେ ଆପଣଙ୍କର ସିଗ୍ନେଚର ଦରକାର।
ଆଚ୍ଛା, ଗୋଟେ କାମ କରୁଛି, ମୁଁ କାଲି ଅଫିସ୍ ଆସିକି ସେ ଫାଇଲରେ ସିଗ୍ନେଚର କରିଦେବି, ହେଲା?
Actually sir, tax paper submit କରିବାର ଆଜି ହେଉଛି ଲାଷ୍ଟ ଡେଟ୍।
ଆଚ୍ଛା ଠିକ୍ ଅଛି ଶେଖର, ତମେ ଗୋଟେ କାମ କର, ତମେ ଡିରେକ୍ଟ ଘରକୁ ପଳେଇ ଆସ, ମୁଁ ଏଠି ଘରେ ସବୁ ପେପରରେ ସିଗ୍ନେଚର କରିଦେବି, ଆଉ ତାପରେ ଭାଇ ବି ଘରେ ଥିବ, ତାଠୁ ବି ସିଗ୍ନେଚର ନେଇଯିବ, ଦୁଇଟା ଯାକ କାମ ଏକା ସାଙ୍ଗରେ ହେଇଯିବ, ହେଲା?
ହଁ, ଠିକ୍ ଅଛି ସାର୍, ମୁଁ ଏବେ ଆସୁଛି। Thank you sir.
ଭାଇ, ଟିକେ ଲାଇଟଟା ପକେଇବ ତ ମୁଁ ଏ ଭାଗ୍ୟ, ଭାଗ୍ୟ, ତମେ ଟିକେ ସେ ଜାଗାରେ ଛିଡ଼ା ହେଇପାରିବ? ମୁଁ ଖାଲି ଟିକେ ଚେକ୍ କରିବି ଲାଇଟଟା ଠିକ୍ ଜାଗାରେ ପଡୁଛି ନା ନାହିଁ।
ହଉ, କୋଉଠି ଠିଆ ହେବି କୁହ?
ଏଠିକି ଆସ, ଏଠିକି ଏଠିକି। ଭାଗ୍ୟ, 2 ମିନିଟ୍, ବାସ୍ 2 ମିନିଟ୍ ଏଠି ଛିଡ଼ା ହୁଅ, ମୁଁ ବାସ୍ ଦେଖିକି ଆସୁଛି ଉପରେ କ'ଣ ଅସୁବିଧା ହେଇଛି। ନାଇଁ ମ, ଭାଗ୍ୟଙ୍କୁ ଏକା ଛିଡ଼ା କରେଇଲେ ସେଠି ଜଣା ପଡ଼ୁନି, ବୋଧେ ଭାଗ୍ୟଙ୍କ ପାଖରେ ଆଉ ଜଣେ କାହାକୁ ଛିଡ଼ା କରିବା ପାଇଁ ପଡ଼ିବ। ଏ ରେଖା, ରେଖା, ଶୁଣ ନା, ମୋର ଗୋଟେ ହେଲ୍ପ କରିବୁ ପ୍ଲିଜ୍? ତୁ ଟିକେ ଯାଇକି ସେ ଜାଗାରେ ଛିଡ଼ା ହେଇ ପଡ଼, ମୁଁ ଖାଲି ଟିକେ ଲାଇଟ୍ଟା ଚେକ୍ କରୁଛି ତ, ଟିକେ ଛିଡ଼ା ହେଇଯା ପ୍ଲିଜ୍।
ହଁ, ଠିକ ଅଛି ନାନୀ, ଠିଆ ହେଇଯାଅ।
ହଁ, ଯା।
ଆଚ୍ଛା, ଆପଣ ପୁଣି ଆସିଗଲେ?
ଏଇ ରେଖା, ତୁ କୁଆଡ଼େ ଯାଉଛୁ? ତତେ ପା କହିଲି ମୁଁ ଟିକେ ଆସେ ବୋଲି, ଲାଇଟ୍ଟା ଠିକ୍ କରିଦେଇକି ଆସେ ମୁଁ। ଆଉ ମୁଁ ନ ଆସିବା ଯାଏ ତୁ କୁଆଡ଼େ ବି ହଲିବୁନି, ସେଠି ଥା।
ତମେ ତ ଖୁସି ହେବା କଥା, ତମେ ମୋ ସାମ୍ନାରେ ଛିଡ଼ା ହେଇଛ, ମାନେ ସୁପରଷ୍ଟାର ଭାଗ୍ୟ ସାମ୍ନାରେ।
ତମକୁ କ'ଣ ଲାଗୁଛି, ତମେ ଏମିତି ମିଠା ମିଠା କଥା କହିଲେ ମୁଁ ତମ କଥାରେ ଫସିଯିବି? ଜମା ବି ନୁହଁ।
ଏଇ ଭାଗ୍ୟ ଆଉ ରେଖା, ତମେ ଦି ଜଣ ଆଉ ଟିକେ ପାଖକୁ ଆସିଲ। ବାସ୍ ବାସ୍ ବାସ୍, ସେଠି ଥାଅ। ଭାଇ, ସେ ଦି ଜଣ ଗୋଟେ ଫୋକସ୍ କଲ। ଆରେ ଆଉ ଟିକେ ପାଖକୁ ଆସ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ରେଖା, ତୋ ହାତଟା ଟିକେ ଆଗକୁ ଗଲୁ।
ନାନୀ, ଏସବୁ କ'ଣ ହଉଛି?
ଆରେ ତୋତେ ଯାହା କହୁଛି ଟିକେ କରେ। ଭାଗ୍ୟ, ତମେ ଏମିତି ଆକ୍ଟିଂ କର ଯେମିତିକି ତମେ ରେଖା ହାତରେ ମୁଦି ପିନ୍ଧଉଛ। ବାକି ଲାଇଟ୍ ସବୁ ବନ୍ଦ କର। Thank you.
Light ଠିକ ଜାଗାରେ ପଡିଲା ତ?
ହଁ, ଠିକ ଜାଗାରେ ଅଛି। ରେଖା, ସେ କବାଟ କଣରେ କିଛିଟା ଲିଚୁ ଲାଇଟ୍ସ ଅଛି, ଯାଇକି ଟିକେ ନେଇ ଆସିଲୁ।
ହଁ। ନାନୀ, ନେଇ ଆସିଲି।
ଆଚ୍ଛା, ହଉ, ଭିତରକୁ ଆ।
ଏ Rekha, please come.
Sir, first of all many many congratulation sir, ଆପଣଙ୍କ ନିର୍ବନ୍ଧ ପାଇଁ।
Thank you. ଆରେ ତମେ ଛିଡ଼ା ହେଇଛ କାହିଁକି? Please sit.
Thank you sir.
Show me.
Adarsh, ଜେଜେଙ୍କ ରିପୋର୍ଟ ସବୁ କୋଉଠି ରଖିଛ? ଟିକେ ଦରକାର ଥିଲା।
ଏ ବାହାଘର ହେଇପାରିବନି।
ରେଖା, ତମେ ଏଠି କ'ଣ କରୁଛ?
ମୁଁ ଏଠି କାମ କରେ। ଆଦର୍ଶ, ମୁଁ ପରେ କଥା ହଉଛି।
ହଁ, ତାହେଲେ ତମେ ରେଖାଙ୍କୁ ଜାଣିଛ ଆଗରୁ?
ହଁ ସାର୍, ମୁଁ ରେଖାଙ୍କୁ ଜାଣିଛି। ଆକ୍ଚୁଆଲି ରେଖାଙ୍କ ସହିତ ମୋର ବାହାଘର ହେବାର ଥିଲା, ହେଲେ କିଛି ଅସୁବିଧା କାରଣରୁ ତାଙ୍କ ସହିତ ମୋର ବାହାଘର ଭାଙ୍ଗି ଯାଇଥିଲା। କିନ୍ତୁ ଭଗବାନଙ୍କୁ ମାନିବାକୁ ପଡ଼ିବ, କିଛି ଦିନ ତଳେ ମୋର ତାଙ୍କ ସହିତ ଦେଖା ହେଇଥିଲା ଏଇ ଆଶ୍ରମ ପାଖରେ। ଦେଖୁନାହାନ୍ତି, ମୋତେ ପୁଣି ସେଇ ଜାଗାକୁ ପଠେଇଦେଲେ ଯୋଉଠି ରେଖା ଅଛନ୍ତି।
ମୁଁ ବାହା ହେବି ବୋଲି ଡିସିସନ ନେଇସାରିଛି।
ହଁ ଭାଇ, ମା ବି ଠିକ ସେଇ ବିଷୟରେ ହିଁ କଥା ହଉଛନ୍ତି।
ସାର୍।
ହଁ।
ସାର୍, ଫାଷ୍ଟ ଆପଣ ଟିକେ ସାଇନ୍ କରିଦିଅନ୍ତୁ, ମୋତେ ସବମିଟ୍ କରିବାର ଅଛି। ନିଅନ୍ତୁ ସାର୍।
Thank you. ଆଚ୍ଛା ଶେଖର, ଭାଇ ବୋଧେ ଏବେ ଟିକେ ବ୍ୟସ୍ତ ଅଛି, ବାକି ପେପର ସିଗ୍ନେଚର ତମେ ଟିକେ ପରେ କରିନେବ।
ଠିକ୍ ଅଛି ସାର୍, ନୋ ପ୍ରୋବ୍ଲେମ୍। ସାର୍, ମୁଁ ଆସୁଛି।
ହଁ।
ଶେଖର, ରେଖା, ମୁଁ ଆଜି ତମକୁ ଗୋଟେ କଥା କହିପାରିଲିନି। ତମେ ଆଜି ବହୁତ ସୁନ୍ଦର ଦେଖାଯାଉଥିଲ। ଦେଖିଲ ତ, ତମେ ନ ଚାହିଁଲେ ବି ଭାଗ୍ୟ କେମିତି ଆମକୁ ଏକାଠି କରିଦେଉଛି। ମୁଁ ଏବେ ଚାହିଁଲେ ବି ତମକୁ ନିଜଠୁ ଦୂରେଇ ପାରିବିନି।
ଆରେ ତୁ ଏମିତି ଫୋନଟାକୁ ଫିଙ୍ଗୁଛୁ କ'ଣ ପାଇଁ? ମାନେ ରାଗଟା ତୋର ଫୋନ ଉପରେ ସୁଝଉଛୁ ନା ଆଉ କାହା ଉପରେ?
କ'ଣ ଆଉ କରିବି ନାନୀ, ମୁଁ ଯେତେ ଚେଷ୍ଟା କରୁଛି ଶେଖରଙ୍କଠୁ ଦୂରକୁ ଯିବା ପାଇଁ, ସେ କେତେବେଳେ ମୋ ସାମ୍ନାକୁ ପଳେଇ ଆସୁଛନ୍ତି ତ କେତେବେଳେ ମୋତେ ମେସେଜ କରୁଛନ୍ତି।
ରେଖା, ଶେଖର ହେଉଛନ୍ତି ତୋର ଅତୀତ, ଆଉ ତାଙ୍କ କଥାକୁ ଏମିତି ଧ୍ୟାନ ଦେବା ତୋର କିଛି ବି ଦରକାର ନାହିଁ। ଆଚ୍ଛା ଦେଖିଲୁ, କାଲି ନିର୍ବନ୍ଧ ତ, ମୁଁ ଏଇ ଦୁଇଟା ଡ୍ରେସ୍ ଭିତରୁ ଗୋଟେ ପିନ୍ଧିକି ଯିବି। କହ କୋଉଟା ଭଲ ଲାଗୁଛି?
କୋଉଟା ବି ନୁହଁ।
କୋଉଟା ବି ନୁହଁ?
ଗୋଟେ ମିନିଟ୍। ତୁ କାଲି ଏଇଟା ପିନ୍ଧିବୁ।
ରେଖା, ତୁ ଖାଇବା ସବୁର ନାଁ ପେପରରେ ପ୍ରିଣ୍ଟ କରି ନେଇ ଆସିଛୁ ତ?
ହଁ ବୋଉ, ମୁଁ ସେସବୁ କାମ ସାରି ଦେଇଛି।
ଆରେ ବା, ଡ୍ରେସଟା ତ ବହୁତ ସୁନ୍ଦର ହେଇଛି।
ସୁନ୍ଦର ଲାଗୁଛି ନା? ରେଖା ମୋ ପାଇଁ ଆଣିଦେଇଛି।
ଆଚ୍ଛା ଦେଖେ ଟିକେ। ରେଖା, ମୁଁ ମାନୁଛି ତୁ ଏବେ ଚାକିରି କରୁଛୁ, ହେଲେ ଏତେ ଦାମୀ ଲୁଗାପଟା ଆଣିବା କ'ଣ ଦରକାର ଥିଲା?
ବୋଉ, ମୁଁ ତ ବାସ୍।
କାଇଁ ଏ ଭଲ ପାଇବାଟା ଆଗରୁ କୋଉଠି ଥିଲା? ଏତେ ବର୍ଷ ପରେ ମାର କର୍ତ୍ତବ୍ୟ କାହାକୁ କୁହାଯାଏ ସେ କଥା କ'ଣ ତମର ମନେ ନଥିଲା? ଆମେ ଏବେ ପାଖରେ ଅଛୁ ତ, ଏବେ ଚାଲି ଆସିଲ ଆମକୁ ଜ୍ଞାନ ଦେବା ପାଇଁ।
ଓ ଫୋନ୍ ନାନୀ, ତୁ ଏତେ ରାଗୁଛୁ କ'ଣ ପାଇଁ କହିଲୁ? ଦେଖ, ଆମକୁ ଯାହା ହେଲେ ବି କାଲିର କାମଟା ଭଲରେ ଭଲରେ କରିବାର ଅଛି।
ମମ୍, ତମେ କ'ଣ ସତରେ ଏମିତି କିଛି କରିବାକୁ ଚାହୁଁଛ?
ହଁ, ଏଇଟା ହିଁ ମୋ ପ୍ଲାନ୍ର ଫର୍ଷ୍ଟ ଷ୍ଟେପ୍। ଏ ନିର୍ବନ୍ଧ ରେଖା ଆଉ ଶିଖା ଭଲରେ ଭଲରେ କରିବାକୁ ଚାହୁଁଛନ୍ତି ନା, ହେଲେ ମୁଁ ସେମାନଙ୍କୁ ଏ ନିର୍ବନ୍ଧ ଭଲରେ ଭଲରେ କରିବାକୁ ଜମା ବି ଦେବିନି, ଜମା ବି।
ଆଜି ଏସବୁ ସଜବାଜ କ'ଣ ରଜ ପାଇଁ ଚାଲିଛି କି?
ହଁ, ରଜ ପାଇଁ। ମୁଁ ଏତେ ବର୍ଷ ହେଲାଣି କେବେ ବି ତମମାନଙ୍କ ସହ ରଜ ପାଳିବାର ସୁଯୋଗ ପାଇନି। ସବୁବେଳେ ଏଇ ଛୋଟ ଛୋଟ ଝିଅମାନଙ୍କ ସାଙ୍ଗରେ ରଜ ପାଳି ଆସିଛି। ଏଇ ଛୋଟ ଛୋଟ ଝିଅମାନଙ୍କ ସହ ରଜ ପାଳିଲେ ମୋତେ ବହୁତ ଖୁସି ମିଳେ।
ଆଉ ଏଇ କଥା ବି ଖୁସି ଲାଗୁଛି ଯେ ଆଜି ପରି ଏତେ ପବିତ୍ର ଦିନରେ ଆଦର୍ଶ ବାବା ଆଉ ଆମ ଶୁଭ୍ର ମାଙ୍କର ନିର୍ବନ୍ଧ ହେବାକୁ ଯାଉଛି।
ଓହୋ ବୋଉ, ରଜ କଥା ସେତିକି ଥାଉ। ତୁ ଆଗେ ମତେ କହିଲୁ, ରୋଷେଇ ଆରମ୍ଭ ହେଲାଣି ନା ନାଇଁ?
ତୁ ସେସବୁ ପାଇଁ ବ୍ୟସ୍ତ ହନି, ମୁଁ ସକାଳ 4ଟାରୁ ଉଠି ରୋଷେଇ ଆରମ୍ଭ କରିସାରିଛି। ତମମାନେ ବାସ୍ ଅଲଗା ଆୟୋଜନ ଉପରେ ଧ୍ୟାନ ଦିଅ, ଆଉ ଭଗବାନଙ୍କ ଦୟା ରହିଲେ ସବୁ କାମ ଭଲରେ ଭଲରେ ହେଇଯିବ। ଆଚ୍ଛା ହଁ, ମୁଁ ସମସ୍ତଙ୍କ ପାଇଁ ପିଠା କରିଛି, ସେଇଥିପାଇଁ ଯିବା ଆଗରୁ ତମେ 2 ଜଣ ପିଠା ଖାଇଦେଇ ଯିବ।
ସେ ହଁ, ରଖ ରଖ ରଖ। ହଁ, ଯାହା ହଉ, ମିଠା ସବୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲା। ଏ ବାବା, ଶୀଘ୍ର ଗଲୁ, ଗାଡ଼ି ଫ୍ରୁଟ୍ସ ନେଇ ଆସିବୁ। ଯା ଯା, ଶୀଘ୍ର ନେଇ ଆ।
ସବୁ ହିସାବ କଲ?
ଇଏ ଏ ଯେଉଁ ଗିଫ୍ଟ ଗୁଡ଼ା ଦେଇଥିଲି ତାକୁ ହାଇ ସେଇ କର୍ଣ୍ଣର ରଖିଦେବୁ, ହେଲା? ଯା। ଏଇ, କିଏ ତୁ?
ବାପା, ମୁଁ ମୋହିନୀ। ତମେ ବି ନା।
ହଁ, ଯା ଯା ଯା। ଆରେ ଉଦିତ ଇଏ।
ମା, ମା, ମୁଁ ପାର୍ଲର ଯାଉଛି, ରେଡି ହେଇକି ଆସିବି।
ହଉ, ଜଲ୍ଦି ଆସିବୁ।
ଆଜି ବି କାମରେ ଲାଗିଛୁ? ଆଜି ପରା ତୋର ନିର୍ବନ୍ଧ। ଯାଇକି ରେଡ଼ି ହ, ମୁଁ ଏସବୁ କାମ ଦେଖୁଛି।
ଭାଗ୍ୟ ଭାଇ, ତମେ କ'ଣ ପାଇଁ ଚିନ୍ତା କରୁଛ? ମୁଁ ଅଛି ନା। ଗେଷ୍ଟମାନଙ୍କ ଦାୟିତ୍ୱ ତମେ ମୋତେ ଦେଇଦିଅ, ଆଉ ବାକି କାମ ଯାଇ ତମେ ଦେଖ। ଆଚ୍ଛା, ଆମେ ସବୁ ତ ଏଠି ଅଛେ, କିନ୍ତୁ ଏ ଫଙ୍କସନ୍ର ଦାୟିତ୍ୱ ଯାହାକୁ ଦିଆଯାଇଥିଲା ସେ କୁଆଡ଼େ ଗଲା?
ଆରେ ଆରେ, ମୁଁ ଏଇଠି ଆସିଗଲି। ଏବେ କୁହ, ମୋତେ କ'ଣ କାମ କରିବାର ଅଛି, ମୁଁ ସବୁ କାମ କରିଦେବି।
ଦେଖ, ଆମ ଘରର ଆଜି ଗୋଟେ ବହୁତ ବଡ଼ ଫଙ୍କସନ୍, ସେଥିରେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ।
ପ୍ରୋବ୍ଲେମ୍ ହେବାର ପ୍ରଶ୍ନ ହିଁ ଉଠୁନି। ମୁଁ ତମକୁ କଥା ଦେଉଛି, ଆଜି ଏ ଫଙ୍କସନ୍ରେ କିଛି ବି ପ୍ରୋବ୍ଲେମ୍ ହେବନି। ଏ ରେଖା କୁଆଡ଼େ ଗଲା? ମୁଁ ପଛେ ପଛେ ତ ଆସୁଥିଲା, ପୁଣି କୁଆଡ଼େ ଚାଲିଗଲା? ଏଇ ତ ରେଖା ଆସିଗଲାଣି।
ଆରେ ରେଖା, ତୁ ଆସିଗଲୁ? ହଁ, ମୁଁ ତୋରି ଅପେକ୍ଷାରେ ଥିଲି। ଯାହା ହଉ, ତୁ ଆସିଲୁ, ବହୁତ ଭଲ ହେଲା।
କ'ଣ ହେଇଛି ମଉସା, ଆପଣ ଏତେ ବ୍ୟସ୍ତ ଥିଲା ବୋଲି ଜଣାପଡ଼ୁଛନ୍ତି? ଆଚ୍ଛା, ଆଜି ଗୋଟେ ଦିନରେ ଦି ଦିଟା ନିର୍ବନ୍ଧ ଅଛି ବୋଲି ବ୍ୟସ୍ତ ହେଉଛନ୍ତି କି? ଆପଣ ଜମା ଟେନସନ୍ ନିଅନ୍ତୁନି, ଦେଖିବେ ସବୁ କାମ ବହୁତ ଭଲରେ ଭଲରେ ହେଇଯିବ।
ଆରେ ରେଖା, ସେଦିନ ଏତେ ବଢ଼ିଆ ବଢ଼ିଆ ଶାଢ଼ୀ ତୁ ବାଛିଦେଲୁ, ହେଲେ ଆଜି ନିର୍ବନ୍ଧରେ ମୁଁ କ'ଣ ପିନ୍ଧିବି ଟିକେ ଦେଖି କହ।
ହଁ ଜେଜେ, ନିଶ୍ଚୟ କହିବି। ମୋତେ ବାସ୍ ଗୋଟେ ମିନିଟ୍ ଦିଅ। ହେ ପ୍ରଭୁ, ଆଜି ହେଉଛି ଏ ପରିବାର ପାଇଁ ଗୋଟେ ବହୁତ ବଡ଼ ଦିନ। ତମେ ବାସ୍ ତମ ଆଶୀର୍ବାଦ ରଖିଥାଅ ଯେମିତି ସବୁ କାମ ଭଲରେ ଭଲରେ ଆଉ ବିନା କିଛି ସଙ୍କଟରେ ହେଇଯାଉ।
ବଢ଼ିଆ ତ ହେଇଛି। ଆଚ୍ଛା ବର୍ଷା, କ୍ଷୀରି ହେବା ଆରମ୍ଭ ହେଲାଣି ନା ନାଇଁ?
ହଁ ମା, ମୁଁ କେତେବେଳୁ ଚୁଲିରେ ବସେଇ ସାରିଛି, ଆପଣ କିଛି ଚିନ୍ତା କରିବା ଦରକାର ନାହିଁ।
ଚିନ୍ତା କେମିତି କରିବିନି ବର୍ଷା, ସେମାନେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ସେଇଥିରେ କିଛି ଭୁଲ ରହିଗଲେ ସେମାନେ ଆମକୁ କ'ଣ ଭାବିବେ କହିଲୁ? ତା ଛଡ଼ା ଆଦର୍ଶ ବାବା ବି ଜାଣିକି ଆମକୁ ଏଇ କାମ ଦେଇଛନ୍ତି, କାହିଁକି ନା ସେ ଟ୍ୟାକ୍ସ ଫାଇଲ୍ କଥା ସେ ଆଗରୁ ଜାଣିଛନ୍ତି। ସେଇଥିପାଇଁ ତ ସେଇଦିନ ସେ ଏତେ ଗୁଡ଼ିଏ ଟଙ୍କା ଆଣିକି ଆମକୁ ଆଗରୁ ଦେଇ ଦେଇଗଲେ।
ମା, ଯିଏ ଅନଳ ମଙ୍ଗଳ ଚାହେଁ ତା ପାଇଁ ଭଗବାନ କେବେ ବି ମନ୍ଦ ଚିନ୍ତା କରନ୍ତିନି। ଆଜି ଭଳି ଦିନରେ କିଛି ଚିନ୍ତା ନ କରିକି ଖୁସିରେ କାମ କରି ଚାଲନ୍ତୁ, ବାକି ସବୁ ଠାକୁରଙ୍କ ଇଚ୍ଛା।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ଚାଲ ଆଜ୍ଞା, ନମସ୍କାର, ଚାଲ ଆଜ୍ଞା। ଆରେ ବାବା, ଚାଲ ଚାଲ। ଭାଗ୍ୟ।
କୁଆଡ଼େ ଗଲା? ଏ ମା ରେଖା,
ଆଜ୍ଞା।
ରେଖା ମାରେ, ଦେଖିଲୁ ଭାଗ୍ୟ କୁଆଡ଼େ ଗଲା?
ଠିକ ଅଛି,
ଡାକିଦେବୁ।
ଭାଗ୍ୟ।
ରେଖା, ମୁଁ ତମ ସହ ପରେ କଥା ହଉଛି।
ଭାଗ୍ୟ, ତମକୁ ମଉସା ଡାକୁଛନ୍ତି, ରୋହନଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ଆସି ସାରିଲେଣି।
ଏକ୍ସକ୍ୟୁଜ ମି, ମୁଁ ଏଇଠି ବୋଧେ ଜଣଙ୍କ ସାଙ୍ଗେ କଥା ହଉଥିଲି, ଦେଖିପାରୁନଥିଲ କି?
ହଁ, ମୁଁ ଦେଖିଲି ତମେ କଥା ହଉଥିଲ, ଆଉ ମୁଁ ଏଇଟା ବି ବହୁତ ଭଲ ଭାବରେ ଜାଣିଛି ତମେ କ'ଣଟା କଥା ହଉଥିବ। ମଉସା, ଭାଗ୍ୟ ଏଇଠି ଅଛନ୍ତି।
ହଁ ବାପା, ଯାଉଛି।
ନମସ୍କାର, ଆସନ୍ତୁ। ହେଲା ମା, ଭିତରକୁ ଆସ।
କ'ଣ ମ୍ୟାଡ଼ାମ୍, ଦେଖିପାରୁଛ ତ ଆଜି ମୋର ନିର୍ବନ୍ଧ, ଆଉ କିଛି ଦିନ ପରେ ମୋ ବାହାଘର ବି ହେଇଯିବ। କିନ୍ତୁ ଗୋଟେ କଥା ମନେ ରଖ, ଯାହା ଭାଗ୍ୟରେ ଯାହା ଲେଖା ଥାଏ ତାକୁ ସେଇଆ ହିଁ ମିଳେ। ହାଏ ଆଦର୍ଶ, କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍ ତମକୁ ବି।
ଏବେ ବୁଝିପାରୁଛି, ମଣିଷର ପ୍ରତ୍ୟେକଟି ଆଶା କେବେ ବି ପୂରଣ ହୁଏନି। ନହେଲେ ରେଖାଙ୍କୁ ମୋ ଭାଉଜ ହେବାରୁ କେହି ବି ଅଟକେଇ ପାରିନଥାନ୍ତେ।